ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ନିହାତି ଭାବରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ନୂଆ ଆଉ ପୁରୁଣା ଟିପ୍ସ। ତ ଆପଣଙ୍କର ବହୁତ ସାରା କାମରେ ଆସିବା ସହିତ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ଆଉ ଫାଷ୍ଟ ଟିପ୍ସ କ'ଣ ଅଛି? ତ ଚାଲନ୍ତୁ, ଫାଷ୍ଟ ଟିପ୍ସ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଯଦି ଚ୍ୟାନେଲରେ କେହି ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବି କେହି ବି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। କେହି ବି ସ୍କିପ୍ କରିବେନି, ସ୍କିପ୍ କଲେ ଆପଣମାନେ କିଛି ବି ବୁଝିପାରିବେନି। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଦେଖିଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ତ ଆଜିର ଟିପ୍ସ ଗୁଡ଼ାକ ଆପଣଙ୍କର କେତେ ଦୂର କାମରେ ଆସୁଛି, କେତେ ହେଲ୍ପଫୁଲ୍ ହେଇପାରୁଛି। ତ ମୋର ଫାଷ୍ଟ ଟିପ୍ସ ହେଲା, ଦେଖନ୍ତୁ, ଏମିତି ବୁକ୍ସ ନେଇ ତ ଆମେ ଯେତେବେଳେ ଛୋଟ ଛୁଆ ହଉ କି ଆମେ ଯେତେବେଳେ ସନ୍ଧ୍ୟାବେଳେ ଗୀତା ହଉ, ଭାଗବତ ହଉ ପଢ଼ିଥାଉ, ତ କ'ଣ ହୁଏ ନା, ଆମେ ତ ପୃଷ୍ଠାଟା କେଉଁଠୁ ଛାଡ଼ିଲେ ସେ ପୃଷ୍ଠାଟା ଆମକୁ ମିଳେନି। ତ ଯଦି ଛୋଟ ଛୁଆ ବି କରିଥାନ୍ତି, ଯଦି ବି ପୃଷ୍ଠା କେଉଁଠି ଛାଡ଼ିଲେ, ତ ତା ପରଦିନ ସେମାନେ ଖୋଜିକିରି ପାଇନଥାନ୍ତି। ତ ଆପଣମାନେ କ'ଣ କରିବେ ନା, ଗୋଟେ ଏମିତି କ'ଣ କରି, ଯଦି ଆପଣଙ୍କ ଦ୍ୱାରା ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ କ'ଣ କରିବେ ନା, ଗୋଟେ ପେପର୍ ନେଇଯିବେ, ଯେକୌଣସି ପେପର୍ ହଉ ନେଇଯିବେ। ତ କାଗଜ ହଉ କିମ୍ବା ପେପର୍ ହଉ, ଯାହା ହଉ ନେଇଯିବେ। ତାକୁ କ'ଣ ନା କଣରୁ ଏମିତି କଣରୁ କାଟି ନେବେ। ତ ଏମିତି ଏଇ ଟାଇପ୍ର ଦେଖନ୍ତୁ, କଣରୁ ଏମିତି କାଟି ନେବେ। କାଟି ନେଇ ସାରିଲା ପରେ ଆମର ଏଇ ଯେଉଁ ପର୍ସନଟା ରହିଲା, ମାନେ ବାହାରିଲା, ସେଇ ପର୍ସନଟାକୁ ଆମେ କ'ଣ କରିବା ନା, ବୁକ୍ର ଯେକୌଣସି ପୃଷ୍ଠା ହଉ, ଯେକୌଣସି ପୃଷ୍ଠା ଉପର ପଟେ ହଉ କିମ୍ବା ତା'ର ସାଇଡ଼୍ରେ ହଉ କିମ୍ବା ତା'ର ବାସ୍ ବ୍ୟାକ୍ ସାଇଡ଼୍ରେ ହଉ କିମ୍ବା ତା'ର ତଳ ପଟେ ହଉ, ଯେଉଁଠି ବି ହଉ, ତ ଆପଣମାନେ କ'ଣ କରିବେ ନା, ଏଇ ଟାଇପ୍ର ୟାକୁ ଏମିତି ରଖିଦେବେ। ତ ରଖିଦେଲେ କ'ଣ ହେବ ନା, ଯେଉଁଟାକି ଆମକୁ ବିଲକୁଲ ବି ଅସୁବିଧା ହେବନି। ତ ଯେଉଁଠୁ ଆମେ ଛାଡ଼ିଥିବା, ଯେଉଁ ପୃଷ୍ଠାଟା ଆମେ ଯେଉଁଠୁ ଛାଡ଼ିଥିବା, ତ ସେଇଠୁ ଆମେ ନିହାତି ଭାବରେ ଆମକୁ ମିଳିବାକୁ ବହୁତ ସହଜ ହେଇଯିବ। ତ ନିହାତି ଭାବରେ ଆଶା କରୁଛି ସେ ଟିପ୍ସଟା ସମସ୍ତଙ୍କୁ ବହୁତ ଭଲ ଲାଗିବ। ଖାସ୍ କରି ଯେଉଁ ଛୋଟ ଛୁଆମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ତ ସେମାନଙ୍କର ବହୁତ ସାରା କାମରେ ଆସିବ ଆଉ ବହୁତ ସାରା ହେଲ୍ପଫୁଲ୍ ହେବ। ତ ଯଦି ଭିଡ଼ିଓଟା ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ସୁନ୍ଦର ସୁନ୍ଦର ଟିପ୍ସ ମୁଁ ଡେଲି ଡେଲି ନେଇ ଆସୁଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଏମିତି ଯଦି ଆମର କିଚେନ୍ ଫ୍ଲୋର୍ ହେଉ କିମ୍ବା ଆମର ଗ୍ୟାସ୍ ଉପରେ ହେଉ, ତ ଆମର କାମ କରୁ କରୁ ତ ବେଳେବେଳେ ଦେଖିବେ କ'ଣ ନା ଆମର ତେଲ ଗୁଡ଼ାକ ଏମିତି ପଡ଼ିଯାଇଥାଏ, ସେ କିଚେନ୍ ଫ୍ଲୋର୍ ହେଉ ବା ଆମର ଗ୍ୟାସ୍ ଉପରେ ହେଉ। ତ ଯେତେବେଳେ ଆମେ ତେଲଟାକୁ ପୋଛିଦେବା, ତ ଖାଲି ଯଦି ଆମେ ଏମିତି ଗୋଟେ କପଡ଼ାରେ ପୋଛିଦେବା, କପଡ଼ା ଅସନା ହେବା ସହିତ ତା ସହିତ ଆମର ଯେଉଁ ଫ୍ଲୋର୍ଟା ଯେଉଁଠି ପଡ଼ିଥାଏ, ତ ଆମର ସେଇଠୁ ତେଲ ଯେଉଁ ଚିକଣଟା ଥାଏ, ତେଲ ଚିକିଡ଼ା, ତ ସେଇଟା ବିଲକୁଲ ବି ଛାଡ଼େନି। ତ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଯଦି ଆପଣଙ୍କ ସହିତ ଏ ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ତେଲ ଯଦି ଢାଳି ହେଇଯାଇଛି, ତାହେଲେ ଆପଣମାନେ କ'ଣ କରିବେ, ଟିକେ ଅଟା ନେଇଯିବେ। ଅଟା ନେଇସାରିଲା ପରେ ସେ ତେଲରେ ଆପଣମାନେ ଏମିତି ହିଁ ଦେଇଦେବେ। ଦେଇସାରିଲା ପରେ ଦେଖିବେ ସବୁ ତେଲକୁ ଅଟା ଅବଜର୍ଭ କରିଦେବ। ତାପରେ ଆପଣମାନେ କ'ଣ କରିବେ, ଶୁଖିଲା କପଡ଼ା ନେଇଯିବେ। ତ କଟନ୍ କପଡ଼ାଟା ହିଁ ବହୁତ ଭଲ। ତ ଆପଣମାନେ ଯଦି ପାରିବେ, ତାହେଲେ କଟନ୍ କପଡ଼ା ନେବା ପାଇଁ ଚେଷ୍ଟା କରିବେ। ତ କଟନ୍ କପଡ଼ା ନେଇସାରିଲା ପରେ ୟାକୁ କ'ଣ କରିବେ ନା, ଏମିତି ଭଲସେ ଏ କପଡ଼ା ସାହାଯ୍ୟରେ ୟାକୁ ଭଲସେ ପୋଛି ଆଣିବେ। ଅଟା ତେଲ ସହ ଟୋଟାଲ୍ ବି ସେମିତି ଭଲ ଭାବରେ ପୋଛି ନେଇ ଆସିବେ। ପୋଛି ନେଇ ଆସିଲା ପରେ ଦେଖିବେ ଆପଣଙ୍କର ବହୁତ ଯେଉଁ ଫ୍ଲୋର୍ଟା ଦେଖିବେ, ବିଲକୁଲ ବି ତେଲର ଯେଉଁ ଚିକିଡ଼ି ଅଂଶ ଥାଏ, ତ ସେଇଟା ଆଉ ବିଲକୁଲ ବି ରହିବନି। ତ ଦେଖିବେ ଆପଣମାନେ ଏମିତି ଥରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯିବ, ସେ କିଚେନ୍ ଫ୍ଲୋର୍ ହେଉ ବା ଗ୍ୟାସ୍ ଉପରେ ହେଉ। ତ ନିହାତି ଭାବରେ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିବ, ଖାସ୍ କରି ଗୃହିଣୀମାନଙ୍କୁ ଭଲ ଲାଗିଥିବ। ତ ଏମିତି ପୋଛି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଆଉ ଗୋଟେ କଟନ୍ କପଡ଼ା ନେଇକରି ୟାକୁ ଆଉ ଥରେ ଏମିତି କ୍ଲିନ୍ କରି ଆଣିବେ। ତ ଦେଖିବେ ବିଲକୁଲ ବି, ଦେଖିବେ ଆପଣ ତାପରେ ହାତରେ ଦେଖିବେ, ବିଲକୁଲ ବି କୌଣସି ତେଲ ସେଠି ଢାଳି ହେଇଥିଲା ବୋଲି କୌଣସି ବି ଆପଣଙ୍କୁ ଲାଗିବନି ଯେ ତେଲ ସେଠି ପଡ଼ିଥିଲା ବୋଲିକିରି। ତ ଆଶା କରୁଛି ସବୁ ଗୃହିଣୀମାନଙ୍କୁ ଏ ଟିପ୍ସଟା ବହୁତ ଭଲ ଲାଗିଥିବ। ତ ଯଦି ବି ଭଲ ଲାଗିଥାଏ, ଯଦି ବି ଆପଣଙ୍କର କିଛି ବି ହେଲ୍ପଫୁଲ୍ ହେଉଥାଏ ମୋ ଟିପ୍ସ ଗୁଡ଼ାକ, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିକି ରଖନ୍ତୁ। ତ ସବୁଦିନ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଟିପ୍ସ ନେଇ ଆସିବି, ଯେଉଁଟାକି ଆପଣଙ୍କର ବହୁତ ସାରା କାମରେ ଆସିବ, ତା ସହିତ ଆପଣଙ୍କର ବହୁତ ସମୟ ବି ବଞ୍ଚେଇବ ଛୋଟ ମୋଟ ଟିପ୍ସ। ତ ଚାଲନ୍ତୁ ଯା ନେକ୍ସଟ। ତ ନେକ୍ସଟ ବହୁତ ୟୁନିକ୍ ଟିପ୍ସ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ଦେଖନ୍ତୁ କ'ଣ ହୁଏ ନା, ଆମେ ଯେତେବେଳେ ରୁଟି କରିଥାଉ ତାୱାରେ, ଆମର ଡେଲି ଡେଲି ରୁଟି ହେଉ କିମ୍ବା ପରଟା ହେଉ ହେଇଥାଏ, ତ କ'ଣ ହୁଏ ନା, ତାୱା ଆମର ଏମିତି ସବୁ ପୋଡ଼ିଯାଇଥାଏ, ଯେଉଁଟାକି ଆମର ଏମିତି ହିଁ କଳା ପଡ଼ିଯାଇଥାଏ। ଆମେ ତାକୁ ତରତରରେ ଏମିତି କାମ ବ୍ୟସ୍ତ ଭିତରେ ଆମେ ତାକୁ କ୍ଲିନ୍ ନ କରି ସେଥିରେ ହିଁ ଆମେ ରୁଟି ହେଉ କିମ୍ବା ତାୱା ହେଉ ବନେଇଥାଉ। ତ ମଝିରେ ମଝିରେ ୟାକୁ କ୍ଲିନ୍ କରିବା ଆମ ପାଇଁ ନିହାତି ଜରୁରୀ। ତ ଏଇଠି ଦେଖନ୍ତୁ ତ କେମିତି କ'ଣ ତାକୁ କ୍ଲିନ୍ କରିବେ। ତ ଫାଷ୍ଟ କ'ଣ କରିବେ? ତାୱାକୁ ବସେଇଦେବେ, ଗ୍ୟାସ୍ ଅନ୍ କରିବେ, ତ ପୁରା ସ୍ଲିମ୍ କରିଦେବେ ଗ୍ୟାସ୍। ତାପରେ ତାୱାକୁ ବସେଇବେ। ତାୱାକୁ ବସେଇ ସାରିଲା ପରେ କ'ଣ କରିବେ ନା, ତାକୁ ମାନେ ପାଣି ଦେଇଦେବେ, ପୁରା ଏମିତି ତତେଇ ଦେବେ। ତାପରେ କ'ଣ କରିବେ ନା, ଆପଣ ଯେକୌଣସି ସାବୁନ, ମୁଁ ଏଠି ଦେହ ଲଗା ସାବୁନ ନେଇଛି, ଯେଉଁ ସାବୁନଟା ମୁଁ ଗାଧୋଇଲା ବେଳେ ୟୁଜ୍ କରେ, ସେଇ ସାବୁନକୁ ମୁଁ ନେଇଛି। ଆପଣମାନେ ଯେକୌଣସି ସାବୁନ, ବାସନ ମଜା ସାବୁନ ହେଉ କିମ୍ବା ଦେହ ଲଗା ସାବୁନ ହେଉ ନେବେ, ତାକୁ ଗ୍ରେଟ୍ କରିଦେବେ। ତ ମୁଁ ଯେହେତୁ ମୋବାଇଲ ଗୋଟେ ହାତରେ ଧରିଛି, ତ ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ସେଥିପାଇଁ ତାକୁ ସାବୁନକୁ ଏମିତି ଗୁଣ୍ଡ କରିକି ରଖିଦେଇଛି। ତ ଗୁଣ୍ଡ ସେ ଯେଉଁ ସାବୁନଟାକୁ ଦେଖନ୍ତୁ, ସେଇ ସାବୁନଟାକୁ ମୁଁ କ'ଣ କରିଛି ନା, ଏଠି ଏ ପାଣି ଯେଉଁ ଗରମ ହେଇଥିଲା ସେ ପାଣିରେ ଦେଇଦେଲି। ତାପରେ କ'ଣ କରିବା ନା, ପାଣି ଯେଉଁ ଗରମ ପାଣିର ତାୱାକୁ ଆମେ କ'ଣ କରିବା ନା, ସବୁଆଡ଼େ ଏମିତି ଟିକେ ଦେଇଦେବା। ତ ଏମିତି ଦେଇ ସାରିଲା ପରେ ଏଥିରେ ଆଉ ଗୋଟେ ଜିନିଷ ଦେବା, ଯେଉଁଟାକି ଆମର କ୍ଲିନ୍ ପାଇଁ ସେଇଟା ବହୁତ ବଢ଼ିଆ। ତ ଏଇଟା ସମସ୍ତେ ଜାଣିଛୁ, ଆମର ଖାଇବା ସୋଢ଼ା। ତ ଖାଇବା ସୋଢ଼ା ଟିକେ ଦେଇଦେବା। ତ ଆଉ କିଛି ବି ଆପଣଙ୍କର ଦରକାର ନାହିଁ, ସ୍କ୍ରବର୍ ବି ବିଲକୁଲ ଦରକାର ନାହିଁ। କେବଳ ମାନେ ଯେଉଁ ଆମର ଯେଉଁ ପାତିଆଟା ଥାଏ, ସେଇଥିରେ ହିଁ ପୁରା ଭଲସେ କ୍ଲିନ୍ ହେଇଯିବ। ତ ଏଠି ଖାଇବା ସୋଢ଼ା ଦେଇସାରିଲା ପରେ ଦେଖନ୍ତୁ, ତାର ରିଆକ୍ସନ୍ଟା ଟିକେ ଦେଖନ୍ତୁ। ତାପରେ ଆପଣମାନେ କ'ଣ କରିବେ ନା, ୟାକୁ ସବୁଆଡ଼େ ଏମିତି ଆମର ତାୱାର ସବୁଆଡ଼େ ଏମିତି ଦେଇଦେବେ। ତ ଦେଖନ୍ତୁ, ମୁଁ ଯେମିତି ଯେମିତି ଦେଉଛି, ତ ଆପଣମାନେ ସେମିତି ସେମିତି ଦେବେ ଆଉ ସେମିତି ସେମିତି କରିବେ। ତ ଏମିତି ହିଁ ଦେବେ। ତାପରେ ଆପଣମାନେ କ'ଣ କରିବେ ନା, ଏ ଯେଉଁ ପିଠା ପାତିଆଟା ଅଛି, ସେଇ ପାତିଆରେ ଆପଣମାନେ କ'ଣ କରିବେ ନା, ଖାଲି ଆପଣମାନଙ୍କୁ ଏମିତି ହିଁ ମୁଁ ଯେମିତି ହିଁ କରୁଛି ହାତରେ, ତ ଆପଣମାନେ ସେମିତି ହିଁ କେବଳ କରିବେ। ବିଲକୁଲ ବି ଆପଣଙ୍କର ସ୍କ୍ରବର୍ ଦରକାର ନାହିଁ। ସ୍କ୍ରବର୍ରେ ଆପଣ ଯେମିତି ଆମେ ଘଣ୍ଟା ଘଣ୍ଟା ଧରିକିରି ଆମକୁ କ୍ଲିନ୍ କରିବା ପାଇଁ ପଡ଼ିଥାଏ, ଆମ ହାତ ଫାତ କ'ଣ ହେଇଯାଏ, ତ ସେମିତି ଆପଣମାନଙ୍କୁ ବିଲକୁଲ ବି କରିବା ପାଇଁ ପଡ଼ିବନି। ତ ଆପଣମାନେ କ'ଣ କରିବେ ନା, ପିଠା ପାତିଆରେ ଏମିତି ହିଁ ହାତରେ ଖାଲି ଏମିତି ହିଁ କରିବେ। ତାପରେ କ'ଣ କରିବେ ନା, ମଝିରେ ମଝିରେ ବାସ୍ ପାଣି ହିଁ ଦେଉଥିବେ, କାହିଁକିନା ଯଦି ବି ଆମର ପାଣିଟା ଏଟା ମାନେ ଶୁଖି ଯାଇପାରେ। ତ ଦେଖନ୍ତୁ, ଯେହେତୁ ସାବୁନଟା ପଡ଼ିଛି, ତ ଆପଣମାନଙ୍କ ଯଦି ପାଣି ବି ସର୍ଟ ହୁଏ, ଶୁଖିଯାଏ, ତାହେଲେ ମଝିରେ ମଝିରେ ଟିକେ ପାଣି ଦେବେ। ପାଣି ଦେଇକରି ପିଠା ପାତିଆରେ ଏମିତି ୟାକୁ କ୍ଲିନ୍ କରିଦେବେ। ତ କ'ଣ ଦେଖନ୍ତୁ, ମୁଁ ଏଠି କ୍ଲିନ୍ କରିଛି। ଯେହେତୁ ମୋବାଇଲ ଗୋଟେ ହାତରେ ଧରିଛି, ତ ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଏଠି ଦେଖନ୍ତୁ, କେବଳ ହାତରେ ଏମିତି ହିଁ ଆମକୁ କରିବାର ଅଛି। ଦେଖନ୍ତୁ ତ କେତେ କଳା ପାଣି ବାହାରୁଛି। ଦେଖନ୍ତୁ, ଆପଣମାନେ ଦେଖିକିରି ଜାଣିପାରୁଥିବେ କେତେ କଳା ପାଣି ବାହାରୁଛି। ତ ଏମିତି ଯେମିତି ପରଟା କରିଥାଉ ଆମେ, ତ ତେଲ ଚିକିଟା ବହୁତ ଲାଗିଥାଏ ନା। ଯେହେତୁ ଆମେ ଖାଲି ଏମିତି ଯଦି କ୍ଲିନ୍ କରିଦେବା, ସେ ତ ବିଲକୁଲ ବି ଆମର ତେଲ ଚିକିଟା ଛାଡ଼େନି। ତ ଆପଣମାନେ ଯଦି ଥରେ ଏଇଭଳି ଭାବରେ ଟ୍ରାଏ କରି ଦେଖିବେ, ବେକିଂ ସୋଢ଼ା ମାନେ ଖାଇବା ସୋଢ଼ା ଆଉ ଆମର ସାବୁନ ହେଉ କିମ୍ବା ସର୍ଫ ହେଉ, ଯେକୌଣସି ଜିନିଷ ନେଇକି ଆପଣମାନଙ୍କୁ କ୍ଲିନ୍ କରିପାରିବେ। ତ ଯଦି ଏମିତି କରିବେ, ତାହେଲେ ଦେଖିବେ ଆପଣ ଇଜିଲି ହିଁ ଏଇଟା ପୁରା ବହୁତ କ୍ଲିନ୍ ହେଇଯିବ। ଖାସ୍ କରି ତେଲର ଯେଉଁ ଚିକଣିଆ ଅଂଶଟା, ସେଇଟା ହିଁ ବିଲକୁଲ ବି ରହିବନି। ତ ଦେଖନ୍ତୁ, ଏଇ ଜିନିଷ ଗୁଡ଼ା ଯଦି ଆମ ପେଟକୁ ଯିବ, ତ ନିହାତି ଭାବରେ ଆମ ପେଟ ଖରାପ କରିବ, ରୋଗକୁ ଡାକିକି ଆଣିବ। ତ ନିହାତି ଭାବରେ ମଝିରେ ମଝିରେ ଏଗୁଡ଼ାକ ସବୁ କ୍ଲିନ୍ କରିବା ଆମ ଗୃହିଣୀମାନଙ୍କର ନିହାତି ଗୋଟେ ବଡ଼ କାମ। ଯେହେତୁ ଆମେ ଏଇଟା ଖାଇବା ବନେଇଥାଉ, ଆମର ଛୋଟ ଛୁଆ, ବଡ଼ ଲୋକ ଏମିତି ହିଁ ଖାଇଥାନ୍ତି। ତ ଏଇଠି ଦେଖନ୍ତୁ, କେତେ କଳା ପାଣି ବାହାରୁଛି। ଦେଖନ୍ତୁ, ଏଇଗୁଡ଼ା ସବୁ ଆମ ପେଟକୁ ଯାଉଛି ନା ନାହିଁ? ଯେତେବେଳେ ଆମେ ପରଟା କରୁଛେ, ତ ନିହାତି ଭାବରେ ଆମର ପେଟକୁ ଯାଉଛି। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଇଛି। ତ ଆପଣମାନେ ଟ୍ରାଏ କଲେ ବିଶ୍ୱାସ କରିପାରିବେ ଯେ ମୁଁ ଏଇଟା ସତ କହୁଛି କି ମିଛ କହୁଛି। ତ ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ବାସ୍ ମୋ ତାୱାଟା କ୍ଲିନ୍ ହେଇଗଲା, ତେଲ ଚିକଟା ଯେତେବେଳେ ରହିଲାନି। ତ ଏଠି ଦେଖନ୍ତୁ, ମୁଁ ପିଠା ପାତିଆରେ ଏମିତି କରୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଧୋଇକିରି ହିଁ ଦେଖାଉଛି। ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ତ କେତେ ଜୋର ମୋର କ୍ଲିନ୍ ହେଇଛି। ତ ଏଠି ଦେଖନ୍ତୁ, ବିଲକୁଲ ବି ତେଲିଆ ଅଂଶ ନାହିଁ, କେତେ ଭଲସେ କ୍ଲିନ୍ ହେଇଯାଇଛି। ତ ଆଶା କରୁଛି ନିହାତି ଭାବରେ ସମସ୍ତଙ୍କୁ ବହୁତ ଭଲ ଲାଗିବ, ସମସ୍ତଙ୍କର ବହୁତ ହେଲ୍ପଫୁଲ୍ ହେବ ଆଉ କାମରେ ଆସିବ। ତ ଯଦି ବି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ କେହି ନୂଆ ଥାନ୍ତେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.